କର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱବ୍ୟାପକ ଚିର ସୁନ୍ଦର ଚିନ୍ମୟ
ଆଜ୍ଞା।
ସେହି ପ୍ରଭୁ କାରଣର କାରଣ ଅଶରଣର ଶରଣ ପଦ୍ମ ପଲାଶ ଲୋଚନ ସତ୍ୟ ବୀର ସତ୍ୟ ନାରାୟଣଙ୍କର ପଦାରବିନ୍ଦରେ ତଥା ଓଡ଼ିଶାର ବଡ଼ ଠାକୁର ବଳିଆର ଭୁଜ ଜଗତର ନାଥ କାଳିଆ ସାମନ୍ତ ପତିତ ପାବନ ଜଗନ୍ନାଥଙ୍କର ପଦାରବିନ୍ଦରେ
ହେଲା। ହେଲା।
ସର୍ବାଦୌ ସର୍ବପ୍ରଥମେ ଯଜ୍ଞ ନାରାୟଣଙ୍କର ପଦାରବିନ୍ଦରେ ତଥା ରାଘବେନ୍ଦ୍ର ସରକାର ଜାନକୀ ଜୀବନ କୌଶଲ୍ୟାନନ୍ଦନ ଦଶରଥଙ୍କର ପ୍ରାଣ ଧନ ଲଭ୍ୟ ଭବ୍ୟ ସେଇ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଜୀ ମା ସୀତା ଦେବୀଙ୍କର ପଦ୍ମ ଚରଣରେ ସଙ୍କଟ ମୋଚନ ମହାବୀର ବଜରଙ୍ଗ ବାଲିଙ୍କର ପଦ୍ମ ଚରଣରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇ ଆମ୍ଭମାନଙ୍କୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ ଧନ।
ଆଜ୍ଞା। ଆଚ୍ଛା।
ତା ସଙ୍ଗେ ସଙ୍ଗେ ଆଦିଆ ଶକ୍ତି ବୀଣା ପାଣି ଝଙ୍କଡ଼ ବାସିନୀ କବିକଣ୍ଠ ନିବାସିନୀ ମା ଶାରଳା ଦେବୀଙ୍କର ପଦ୍ମ ଚରଣରେ ମା ରୁଦ୍ରାୟଣୀ ବାଙ୍କେଶ୍ୱରୀ ଦକ୍ଷିଣକାଳୀ ଚଣ୍ଡୀବୁଢ଼ୀଙ୍କର ପଦ୍ମ ଚରଣରେ ମା ଘଣ୍ଡୁଆଳୀଙ୍କର ପଦ୍ମ ଚରଣରେ ପୂଜ୍ୟ ଗୁରୁଦେବ ପିତାମାତା ସ୍ୱାମୀଙ୍କର ଅଭୟ ଚରଣ ତଳେ ବାପା ମାନେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇ ଆମ୍ଭମାନଙ୍କୁ କର୍ତ୍ତବ୍ୟ ଜ୍ଞାନରେ ଆଗେଇ ଯିବା ପାଇଁ ପଡ଼ିବ।
ହଁ। ଆଚ୍ଛା। ପଡ଼ିବ।
ଲକ୍ଷ୍ୟ ତ ମୋର କୃଷ୍ଣ ପ୍ରେମୀ,
ଆଜ୍ଞା।
ନାମ ପ୍ରେମୀ, ତତ୍ତ୍ୱ ପ୍ରେମୀ,
ହଁ ହଁ।
ପାଲା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ, ମୋର ଗୁଣିଗ୍ରାହୀ ପଣ୍ଡିତ ମହୋଦୟ ତଥା ମୋର ପୁରାଣ ତୋଷିନୀ ଶ୍ରୀମତିନୀ ପ୍ରଜ୍ଞାବାଦିନୀ ସ୍ନେହମୟୀ କରୁଣାମୟୀ ଆର୍ଯ୍ୟ ଲଳନା ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସୁଶିକ୍ଷିତା ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ମା ଭଉଣୀମାନ ତଥା ଏ ଭାରତ ବର୍ଷର ଆସନ୍ତା କାଲିର ଭବିଷ୍ୟତ ମୋର କୁନା କୁନି ଛୋଟ ବଡ଼ ପିଲାମାନ ତଥା ଏ ଭାରତ ବର୍ଷର ମେରୁଦଣ୍ଡ ସଦୃଶ ମୋର ଯୁବଗୋଷ୍ଠୀ ବୃନ୍ଦ।
ବୃନ୍ଦ।
ଆଜ୍ଞା ସକଳ ଘଟରେ ନାରାୟଣ ନାୟରେ ଅର୍ଥାତ୍ କପିଳେଶ୍ୱରପୁର ଶାସନ ବ୍ରାହ୍ମଣ ତିଉଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟ ଦେଲେ, ନିର୍ଯାସ ଦେଲେ, ମତ ଦେଲେ, ସମାଧାନ କଲେ।
ନାୟରେ।
ବାପା କଣ ସମାଧାନ କଲେ?
କଣ କଣ?
ସେ କଥାବାର୍ତ୍ତା ହଉଛନ୍ତି।
କହିଲେ ସକଳ ଘଟେ
ଏ ବୁଆ ଆଇଲା ଧ ଧ।
ଇଏ ନାରାୟଣ ଇଏ ବସନ୍ତି ଶରୀର ପ୍ରମାଣ, ଇଏ ବସନ୍ତି ଶରୀର ପ୍ରମାଣ, ବସନ୍ତି ଶରୀର। ଆଜ୍ଞା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟ ଦେଲେ, ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ହଁ। କହୁନାହାନ୍ତି।
ଯେହେତୁ ଆଜ୍ଞା ସମସ୍ତ ଘଟରେ ସେ ବ୍ରହ୍ମ ନାରାୟଣ ବିରାଜମାନ କରିଛନ୍ତି, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କୁ ସର୍ବାଦୌ ସର୍ବପ୍ରଥମେ ଆମ୍ଭମାନଙ୍କ ତରଫରୁ ଆତ୍ମସମର୍ପଣ ରୂପକ ଶତକୋଟି ଦଣ୍ଡ ପ୍ରଣାମ।
ଆଚ୍ଛା। ହେଲା। ଦଣ୍ଡ।
ବନ୍ଦ କର ହେ।
ସେ କାହିଁକି ହେ?
ଦିଦି ଭୁଲ ଗାଇଲେ ତମେ ପାଳି କରୁଛ।
ଥରେ ଦିଦି ଭୁଲ ଗାଇଲେ।
ଆପଣ କଣ କହିଲେ? ସକଳ ଘଟେ
ନାରାୟଣ।
ମୁଁ ଟିକେ ବୁଝୁଛି ଆଜ୍ଞା।
କଣ ବୁଝିବୁ?
ସକଳ ଘଟେ ଯଦି ନାରାୟଣ, ପିମ୍ପୁଡି ଆଡି ଟିକେ ଛୋଟ ଯିବ, ତା ଦେହରେ ନାରାୟଣ ଥିବେ, ମଶା ଦେହରେ ବିଷ
ଆଚ୍ଛା, ହଁ, ଅଛନ୍ତି ଅଛନ୍ତି। କହିଲେ କୀଟ ପତଙ୍ଗ ଇଏ ତରୁତୃଣ ଇଏ ସକାଳ ଘଟେ ଯା ଯା ସକାଳ ଘଟେ।
ନାରାୟଣ।
କଲା କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ପିମ୍ପୁଡ଼ି ଘଟରେ ନାରାୟଣ ଅଛନ୍ତି, ଗୋଟେ ମଶା ଘଟରେ ନାରାୟଣ ଅଛନ୍ତି, ଅଛନ୍ତି।
ଆଜ୍ଞା। ବିଶାଳ ହାତୀ। ଯଦି ପିମ୍ପୁଡି ଘଟରେ ନାରାୟଣ ରହିଲେ, ମଶା ଘଟରେ ନାରାୟଣ ରହିଲେ, ବିଶାଳ ହାତୀ ଘଟରେ ନାରାୟଣ ରହିଲେ,
ହଁ। ରହିଲେ।
ହଁ,
ରହିଲେ।
ମୋ ବୁଝିବା କଥା ପିମ୍ପୁଡି ଘଟରେ କେଡେ ବଡ ନାରାୟଣ, ହାତୀ ଘଟରେ କେଡେ ବଡ ନାରାୟଣ।
ଆଚ୍ଛା,
ଇଏ ଭାବୁଛି ଏଡେ ବଡ ତ।
ବଡ ନାରାୟଣ ହେଇଥିବେ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେଉଥିବେ ମୋର
ହଁ।
ଇଏ ଭାବୁକ ସାଗର, ଇଏ ଭାବୁକ ସାଗର ଯା ଦେଉଥିବେ ମୋର ଭାବୁକ ସାଗର, ଭାବୁକ ସାଗର। ଇଏ ଯାହା ଯାହା ନାୟମାନ ହେବ କାର କହିଲା ର। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଓଡ଼ିଆ ଭାଗବତ କଲା ସକଳ ଘଟେ ନାରାୟଣ।
ଆଜ୍ଞା।
ଇଏ ମୂର୍ଖ କହିବାର ଅର୍ଥ, ଯଦି ସକଳ ଘଟରେ ନାରାୟଣ ଆଜ୍ଞା, ପିମ୍ପୁଡି ଘଟରେ କେତେ ବଡ ନାରାୟଣ, ଗୋଟେ ବିଶାଳକାୟ ହସ୍ତି ଘଟରେ କେତେ ବଡ ନାରାୟଣ ଆଜ୍ଞା।
ହଁ। ହଁ। ନାରାୟଣ। ହଁ।
କବି ପ୍ରମାଣ ଦେବେ,
ହଁ।
କିଏ
ପିମ୍ପୁଡି ଘଟରେ କେତେ ବଡ ନାରାୟଣ, ଗୋଟେ ବିଶାଳକାୟ ହସ୍ତି ଘଟରେ କେତେ ବଡ ନାରାୟଣ
ଆଜ୍ଞା?
ହଁ ହଁ ହଁ।
ଆଜ୍ଞା। କବି ପ୍ରଥମରୁ ଆସିବେ କିଏ?
କିଏ?
ଆଜନ୍ମ ଅନ୍ଧ, ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇ।
ଏ ବନ୍ଦ କର, ଏ ବନ୍ଦ କର।
କଣ ବନ୍ଦ କରିବି?
କିଏ ଯିଏ ଅନ୍ଧ ସେ କଣ ଦେଖିଲା ଯେ ଲେଖିବ?
ହଁ, ଜନ୍ମରୁ ଅନ୍ଧ।
ର ତୁ ତୋ ଭଳିଆ ମୂର୍ଖ ସେ କଥା ବୁଝିପାରିବେ? ଆରେ କହୁଛି ସିଏ ଅନ୍ଧ, ସିଏ କଣ ଦେଖିଲେ କଣ ଲେଖିବେ?
କଣ ଲେଖିବ? ହଁ ହଁ, କହୁନା ଆଉ କିଏ?
ଏ ମୂର୍ଖ ଶୁଣୁ, ତୋ ଭଳିଆ ସେ ମୂର୍ଖ ନୁହଁ ଆଜ୍ଞା। ସେ ଅନ୍ଧ କବି କିଏ? ସନ୍ଥ କବି ଭୀମ ଭୋଇ, ଯାହାଙ୍କର ଚର୍ମଚକ୍ଷୁ ସିନା ନଥିଲା, ତାଙ୍କର ଥିଲା ଜ୍ଞାନ ଚକ୍ଷୁ ଆଜ୍ଞା।
ଆଚ୍ଛା ଆଜ୍ଞା।
ସେଇ ଭୀମ ଭୋଇଙ୍କୁ ଯୋଉ ପବିତ୍ର ପ୍ରାଙ୍ଗଣ ବସିଛନ୍ତି ନନା ଗାୟକ ବ୍ୟାସ, ତାଙ୍କ ଆଗରେ ଅବମାନନା କରୁଛୁ। ଇଏ ଧନ ତାଙ୍କର ଗୋଟିଏ ପଦ ଆମେରିକାର ହ୍ୱାଇଟ ହାଉସରେ ସୁନ୍ଦର ଭାବରେ ଲେଖାଯାଇଛି ନାଇଁ ଆଜ୍ଞା?
ହଁ।
ବିଶ୍ୱ ଜାତି ସଂଘରେ ଲେଖାଯାଇଛି, ଦିଲ୍ଲୀ ପାର୍ଲିଆମେଣ୍ଟରେ ଲେଖାଯାଇଛି। ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ଏ ମୋ ଜୀବନ ପଛେ ନରକେ ପଡ଼ି, ଏ ଜଗତ ଉଦ୍ଧାର ହେଉ। ଜୟ କହିଲା ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ ଆଜ୍ଞା।
ଆଜ୍ଞା।
ଆଉ କୋଉ କବିଙ୍କର ଲେଖା ବିଶ୍ୱ ଜାତି ସଂଘରେ ଲେଖାଗଲାନି? ଇଏ ଭୀମ ଭୋଇଙ୍କର ପଦଟିଏ ଲେଖା ଦିଲ୍ଲୀ ପାର୍ଲିଆମେଣ୍ଟରେ ସୁନ୍ଦର ଭାବରେ ଏବେ ବି ଲେଖା ହେଇଛି।
ହଁ। ହଁ।
ଯିଏ ଜଗତ ପାଇଁ କଲ୍ୟାଣ କରିବାକୁ ମାଗୁଛି ତା କଥା ଲେଖା ହବନି? ଦିନେ ଆଜ୍ଞା ମହାପୁରୁଷ ମାନେ କହିଲେ, ଇଏ ବିଶ୍ୱ ଜାତି ସଂଘରେ ଗୋପବନ୍ଧୁ ଦାସଙ୍କର ପଦଟିଏ ଲେଖା ହବ।
କ୍ୟାମେରା କ୍ୟାମେରା କ୍ୟାମେରା, ସେଠୁ କୁଆଡ଼େ ପଳଉଛ?
ସେଟା କଣ?
କଣ ହେଲା?
କହିଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦରକାର ନାହିଁ, ସମୟ ଆଗକୁ ସ୍ୱଳ୍ପ
ହଁ,
ସଟାସଟ।
ଆଜ୍ଞା। ସେଦିନ ସୁଆଣ୍ଡ ଗ୍ରାମ ନିବାସୀ ଗୋପବନ୍ଧୁ ଦାସଙ୍କର ପଦଟିଏ ଲେଖା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ।
ଆଜ୍ଞା। ହଁ।
ଯାଉଛୁ ପିଠିରେ।
ପିଠିରେ।
ଏଇ ପଦ ଲେଖା ହେବା ପାଇଁ ଅନେକ ମହାପୁରୁଷ କହିଲେ, କିନ୍ତୁ ଆଉ କିଛି ମହାପୁରୁଷ କାଟିଦେଲେ। କହିଲେ ଯିଏ ଦେଶର ଚିନ୍ତା କରୁଛି, ଯିଏ ଦେଶ ପାଇଁ ଚିନ୍ତା କରୁଛି ସିଏ ଶ୍ରେଷ୍ଠ ନା ଯିଏ ଜଗତ ପାଇଁ ଶ୍ରେଷ୍ଠ ଚିନ୍ତା କରୁଛି ସିଏ ଶ୍ରେଷ୍ଠ?
ହଁ।
ଆଜ୍ଞା, ଯିଏ ଜଗତ ପାଇଁ ଶ୍ରେଷ୍ଠ କରୁଛି ସିଏ ତ ନିଶ୍ଚିତ ଶ୍ରେଷ୍ଠ ହବ ନା।
ହଁ, ଜଗତ ଜଗତ।
ଖାଲି ଆମ ଦେଶ ଭାରତ ଉଦ୍ଧାର ହେଲେ କଣ ହବ?
ନା।
ଇଏ ଜଗତ ଉଦ୍ଧାର ହେଲେ ଭାରତ ସେଥିରେ ନାହିଁ କି?
ଅଛି।
ସେଦିନ ମହାପୁରୁଷ ମାନେ କହିଦେଲେ, କହିଲେ ଏ କଥା କଟି ରହିବ କଣ? ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ଇଏ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେ।
ଦେଖ କେ ବାସ
ଇଏ ଭୀମ ଭୋଇଙ୍କର ପଦଟିଏ ଲେଖା ଦିଲ୍ଲୀ ପାର୍ଲିଆମେଣ୍ଟରେ ଲେଖା ହେଇଛି। ଇଏ କହୁଛି ସିଏ ଅନ୍ଧ, ସେ କଣ କହିବେ? ଶୁଣ, ପିମ୍ପୁଡି ଘଟରେ ସମୟ ସ୍ୱଳ୍ପ।
ହଁ
ପିମ୍ପୁଡି ଘଟରେ କେତେ ବଡ ନାରାୟଣ, ଗୋଟେ ମଶା ଘଟରେ କେତେ ବଡ ନାରାୟଣ ଆଜ୍ଞା।
ଆଜ୍ଞା।
ଇଏ ଶୀତର ବି ଝାଳ ବୋହି ଯାଉଛି। କାହିଁକି?
କାହିଁକି?
ନନା ମୋର ଆଗରେ ବସିଛନ୍ତି, ଯାହାକୁ ଚାହୁଁଛି ଚିହ୍ନା ମୋ ସମସ୍ତ କଳାପ୍ରେମୀ ଜନତା, ସମସ୍ତ କଳାକାର, ମୁଁ ହଉଛି ସବୁଠାରୁ କ୍ଷୁଦ୍ର
ମାନେ ତମେ କହିବା କଥା ତାଙ୍କୁ
ଛୋଟିଆ।
ଆଜ୍ଞା।
ଦେଖିକି।
ଏତେ ଶୀତରେ ବି ଝାଳ ବୋହି ଯାଉଛି, ତଥାପି
ହଁ।
ଆମେ କଣ ପରିଶ୍ରମ କରୁଛୁ ବୋଲି ଝାଳ ବାହାରୁଛି କି? ନାଇଁ ଆଜ୍ଞା, ଭୟରେ।
ଆଉ
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଆଜ୍ଞା, ମାଇନର ସ୍କୁଲ ମାଷ୍ଟର ପଢେଇବେ, ସୂର୍ଯ୍ୟ ଆଜ୍ଞା ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ହଁ।
କିନ୍ତୁ ହାଇ ସ୍କୁଲ ମାଷ୍ଟର କଣ ପଢେଇବେ?
କଣ?
ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପାଖରେ ଘୁରୁଛି।
ହଁ।
ତେଣୁ ଆଜ୍ଞା ମୁଁ ମାଇନର ସ୍କୁଲ ପିଲା, ମୁଁ କହିବି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ଅସ୍ତ। ସଡ଼କ।
ତେଣୁ ଯିଏ ସୂର୍ଯ୍ୟଙ୍କୁ ସ୍ଥିର ରଖିପାରିଛି, ଯିଏ ସୂର୍ଯ୍ୟ ସ୍ଥିର ବୋଲି କହୁଛି, ତାଙ୍କ ପାଖରେ ମୁଁ ନ୍ୟୁନ।
ନିମ୍ନ।
ବୁଝିପାରୁଛୁ ରେ ଧନ?
ହଁ, ବୁଝୁଛି।
ଲକ୍ଷ୍ୟ ଦେଉଥିବେ ମୋର ଭାବୁକ ସାଗର। ଇଏ ଯାହା ଯାହା ନାୟ ମନ ହେବ କାରବାର। କହିବା ଗାଇବା କେବେ ନୁହେଁ ସହଜ। ଇଏ କହୁଥିଲେ ଗାଉଥିଲେ ଲାଗଇ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଭୀମ ଭୋଇ କେମିତି ପ୍ରମାଣ କରିବେ ପିମ୍ପୁଡି ଘଟରେ କେତେ ବଡ ନାରାୟଣ।
ହଁ,
ଆଜ୍ଞା।
ସର୍ଟରେ କହିଦେବା ଧନ।
କହୁନା ଆଜ୍ଞା।
କବି କଣ କହିଲେ?
କବି କଣ କହିଲେ?
ବୋଲେ ପାଶେ ପାଶେ ଅଛି
କିଏ କିଏ କିଏ?
ହେ ନଦୀ ସୁଛି, ଏ ଆବରି ରହିଛି, ଆବରି ରହିଛି। ଯା ଯା ପାଶେ ପାଶେ ଅଛି ହେ ନଦୀ ସୁଛି, ଆବରି ରହିଛି, ଆବରି ରହିଛି। ରୂପେ ଥାଇ ଇଏ ରୂପ ପରକାଶ, ଇଏ ପାପ କରୁଅଛି, ଯା ଯା ନ ଲାଗୁଛି ଦୋଷ। ଇଏ ଧର୍ମ ନ କରୁଛି, ଇଏ ଧର୍ମ ନ କରୁଛି, ଇଏ ଶୂନ୍ୟ ହସ୍ତେ ଭ୍ରମୁଅଛି। ଯା ଯା ପାଶେ ପାଶେ ଅଛି ହେ ଆବରି ରହିଛି, ଆବରି ରହିଛି। ପାଶେ ପାଶେ ଅଛି ହେ, ଆବରି ରହିଛି। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, କବି କହିଲେ ଅଣୁ ରୂପରେ ସେ ନାରାୟଣ ସମସ୍ତଙ୍କ ପାଖରେ ଅଛନ୍ତି।
ଅଛନ୍ତି।
ଅଣୁ ଅଣୁ କହିଲେ ସୂକ୍ଷ୍ମ ତ ସୂକ୍ଷ୍ମ, ସୂକ୍ଷ୍ମ ଠାରୁ ଆହୁରି ସୂକ୍ଷ୍ମ ଅବସ୍ଥାରେ ନାରାୟଣ ସମସ୍ତଙ୍କ ଘଟରେ ସମାନ ଭାବରେ ଅଛନ୍ତି।
ଅଣୁ କଣ? ହଁ ହଁ, ହେଲା ମାମୁଁ।
ତାହେଲେ କେତେ ସୂକ୍ଷ୍ମ ଗୋଟିଏ ପ୍ରମାଣ ଦେବି, ଉପନିଷଦ ଗୋଟିଏ ଶ୍ଲୋକ ଆଜ୍ଞା।
ହଁ
କଣ କହିଲେ?
କଣ?
କେତେ ସୂକ୍ଷ୍ମ ଅବସ୍ଥାରେ ନାରାୟଣ ଅଛନ୍ତି।
ହଁ
କହିଲେ କେଶାଗ୍ର ଶତ ଭାଗସ୍ୟ ଭାଗସ୍ୟ ସଦୃଶାତ୍ମକ ବ୍ରହ୍ମ ସୂକ୍ଷ୍ମ ସ୍ୱରୂପାୟ ଇଏ ସଂଖ୍ୟାତୀତ ଇଚିତ କର। କହିଲେ କେଶାଗ୍ର ଶତ ଭାଗସ୍ୟ, କେଶର ଅଗ୍ରଭାଗକୁ ଆଜ୍ଞା 100 ଭାଗ କଲେ ଭାଗ୍ୟକେ ଯେତିକି ହୁଏ ସେତିକି ଅବସ୍ଥାରେ ନାରାୟଣ ସମସ୍ତଙ୍କ ଘଟରେ ସମାନ ଭାବରେ ଅଛନ୍ତି।
ହଁ, 100 ଭାଗ କରିବା ହେଲା।
ହଁ।
ତାହେଲେ କେମିତି ଅଛନ୍ତି?
କେମିତି?
ସେଇ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ମତ ଦେଲେ, କଲମ କଲେ।
ହଁ। କେମିତି?
କଣ କହିଲେ?
କଣ କହିଲେ?
ହଁ।
କହିଲେ ସକଳ ଘଟେ ନର ଇଏ ହରି, ଇଏ ବସନ୍ତି ଆତ୍ମା ରୂପ ଘରେ, ଇଏ ସକଳ ଘଟେ ତାର ବାସ, ଇଏ ସେ ନାଥ ସର୍ବଜ୍ଞ ପୁରୁଷ। ତେଣୁ ଆଜ୍ଞା ଆତ୍ମା ରୂପରେ ନାରାୟଣ ସମସ୍ତଙ୍କ ଘଟରେ ସମାନ ଭାବରେ ଅଛନ୍ତି।
ଆଜ୍ଞା
ଅଛନ୍ତି।
ବୁଝିଲୁ?
ଆଜ୍ଞା।
ସମୟ ସ୍ୱଳ୍ପ।
ହଁ।
ଏ ପୁଅ ପୋଡାପାଳି ଆମର ମା ମାନେ ଚାଲିଗଲେ, ତଥାପି ମୋ ବାପା ଭାଇ ମାନେ ବସିଛନ୍ତି, ମା ଖାଇବାକୁ ଯାଇଛନ୍ତି, ଆସିଲେ ଦେଖିବେ।
ଆଜ୍ଞା। ହଁ।
ନାଇଁ,
କିଏ ଯେତିକି ଅଛନ୍ତି ସବୁ ଧାନ।
ଫାର୍ଷ୍ଟ କ୍ଲାସ ପାସେଞ୍ଜର
ହଁ,
ଆଉ ସବୁ ଅଗା।
ଆଜ୍ଞା। ପାଲାର ପରମ୍ପରା, ପାଲାର ଐତିହ୍ୟ, ମଙ୍ଗଳାଚରଣ।
ହୁଁ।
ପଦୁଟିଏ ମଙ୍ଗଳାଚରଣ ଗାଇବି, ବିଷୟବସ୍ତୁକୁ ଚାଲିଯିବି।
ସଟିଆ ସଟିଆ।
କଣ
ମନେ କହ କିରେ 25 ଗ୍ରାମ ଭିତରେ
ସଟିଆ। ଆଜ୍ଞା।
କହିଲେ? ଉଗ୍ରତାରା ଶୂଳପାଣି, ଏ ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ଏ ସାକ୍ଷାତ ଦକ୍ଷିଣ କାଳିକା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଏମନ୍ତ ଯୋଉ ଜଗତର ନାଥ ଜଗନ୍ନାଥ ଆଜିକାର ପବିତ୍ର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ମୋର ସାହିତ୍ୟ ଅନୁରାଗୀ ବାବୁମାନଙ୍କର ପୁରାଣ ତୋଷିନୀ ଶ୍ରୀମତିନୀ ପ୍ରଜ୍ଞାବାଦିନୀ ସ୍ନେହମୟୀ କରୁଣାମୟୀ ଆର୍ଯ୍ୟ ଲଳନା ମା ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ତଥା ଉପସ୍ଥିତ ସମସ୍ତ ମୋର କଳାକାର ଭାଇ ବନ୍ଧୁ ମାନଙ୍କର, ଏ ଆଶ୍ରମର ସମସ୍ତ କର୍ମକର୍ତ୍ତା, ଉଦ୍ୟୋଗତା, ଅର୍ଥଦାତା, ଶ୍ରମଦାତା ଭାଇ ବନ୍ଧୁ ମାନଙ୍କର, ଅନ୍ତେବାସୀ ମାନଙ୍କର, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ, ହେଲା। ମାନଙ୍କର, ହେଲା ବେଶ, ଆଚ୍ଛା,
ସର୍ବେ ବଲାନନ୍ଦେ ଏକବାର।
ହରି ବୋଲ, ଗା ଗା।
ହ୍ୟାଲୋ।
ବୋଲା ସେତୁ ସେସରା ସରଥି, ଇଏ ପାର୍ଶ୍ୱ ଛନ୍ତି ସର୍ବରଥୀ। ସୁବଳୟା ଗିରି ପରେ କଲେ ମନ୍ତ୍ର, ସୁବଳୟା ଗିରି ପରେ କଲେ ମନ୍ତ୍ର। କଲା କାଲି ପ୍ରଭାତର ଯୁଦ୍ଧ, ଏ କାଲି ପ୍ରଭାତର ଯୁଦ୍ଧ ହେଲା ହେବ ଦଶାନନ ବଧ। ବୀରେ କର ବେଗେ ଯୁଦ୍ଧ ଘୋଷ, ବୀରେ କର ବେଗେ ଯୁଦ୍ଧ ଘୋଷ। କଲା କଲେ ବିଭୀଷଣ ବାର, କଲା କଲେ ବିଭୀଷଣ ବାର, କଲା ନିନ୍ଦା ହେବ।
ଭାଇନା, ତମେ ଘରେ ଏମିତି ବାଡଉଛ ନା ଏଇଠି ବାଡଉଛ? ଘର କଣ ପାଲା ହଉଛି?